କାହିଁକି ରାଜୁ?
ସତ ଏସବୁ। ଏ ଆପଣଙ୍କର ମ୍ୟାଡାମ ଯାହା ବି କହୁଛନ୍ତି ସବୁ କିଛି ସତ।
କିନ୍ତୁ ରାଜୁ, ମୁଁ ତମଠୁ ସବୁ ସତ ଶୁଣିବାକୁ ଚାହୁଁଛି।
ସବୁ ସତ ଜାଣିବାକୁ ଚାହୁଁଛନ୍ତି? କୋଉ ଅଧିକାରରେ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ କିଏ ପଚାରୁଛି ଆଉ ଉତ୍ତର କିଏ ଦେବ? ଏ ରାଜୁ କେବେ କାହାର ଉତ୍ତର ଦେବା ପାଇଁ ଜନ୍ମ ହେଇନି ରିପୋର୍ଟର ସାର୍। ଆଉ ଆପଣଙ୍କ ସବୁ କାହିଁକି ଉତ୍ତର ମୋ ପାଖରେ ଦେବେ?
ମୁଁ ତମର ଭାବନାକୁ ବୁଝିପାରୁଛି ରାଜୁ, କିନ୍ତୁ ମୁଁ ଆଜି ସେଇ ଆବେଗ ପାଇଁ ଏଠି ଉପସ୍ଥିତ। ଆଉ ମୁଁ ଜାଣିବାକୁ ଚାହେଁ ଏ ନିରୀହ ରାଜୁ କାହିଁ ଆଜି ଏ ଜେଲ୍ ଭିତରେ। ସବୁ କିଛି ରାଜୁ।
କଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସବୁ କିଛି ରାଜୁ, ସବୁ କିଛି।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ରାଜୁ ବାଧ୍ୟ ନୁହଁ। ରାଜୁ ଆଜି ଏଇ ପ୍ରଶ୍ନ ପଚାରୁଛି, ପ୍ରଶ୍ନ ପଚାରୁଛି ଆପଣଙ୍କ ଏଇ ଗଣତନ୍ତ୍ରକୁ, ପ୍ରଶ୍ନ ପଚାରୁଛି ଆପଣଙ୍କ ପ୍ରଶାସନକୁ, ଆଉ ପ୍ରଶ୍ନ ପଚାରୁଛି ଏଇ କଣ ଥିଲା, କଣ ଭୁଲ ଥିଲା ସେଇ କଠୋର, କଣ ଭୁଲ ଥିଲା ସେଇ ପକ୍ଷପାତିତାର, ଆଉ କଣ ଭୁଲ ଥିଲା ଏଇ ନିରୀହ ରାଜୁର? ଆପଣଙ୍କ ଗଣତନ୍ତ୍ର ସାର୍, ଆପଣଙ୍କ ଗଣତନ୍ତ୍ର ହିଁ ଏଇଭଳି ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିଦେଇଛି। ଆଉ ଏବେ ପଚାରୁଛନ୍ତି ଭୁଲ, ଏବେ ପଚାରୁଛନ୍ତି କାରଣ। ଏଇ ରାଜୁ କାହାର କାରଣର ଉତ୍ତର ଦେବା ପାଇଁ ଜନ୍ମ ହେଇନି ସାର୍। ଚାଲିଯାଆନ୍ତୁ ଆପଣ, ଆପଣଙ୍କ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ରାଜୁ, ତମେ ଯୋଉ ଗଣତନ୍ତ୍ରର ଦ୍ୱାହି ଦଉଛ, ତାର ଚତୁର୍ଥ ସ୍ତମ୍ଭ ଆଜି ତମ ପାଖରେ। ଆଉ ଏ ରକ୍ତପାତ କଣ ପାଇଁ ରାଜୁ, କଣ ପାଇଁ?
ପଚାରନ୍ତୁ ଆପଣଙ୍କ ଏଇ ଗଣତନ୍ତ୍ରକୁ, ପଚାରନ୍ତୁ ଆପଣ ଏଇ ପ୍ରଶାସନକୁ। ଯାହା କୋଦାଳ ଧରୁଥିବା ହାତ ସେ ବାନ୍ଧିନେଲା ଏକ ରକ୍ତପାତ। କାହିଁକି ସାର୍, କାହିଁକି?
ସେଇ କଥା ଜାଣିବା ପାଇଁ ତ ଏତେ ସଂଘର୍ଷ କରି ଏ ଥାନାରେ ମୁଁ ଏପର୍ଯ୍ୟନ୍ତ ଅଛି ରାଜୁ। କାହିଁକି?
ଜାଣିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି?
ହଁ ରାଜୁ।
ଜାଣିବାକୁ ଚାହୁଁଛନ୍ତି ସେଇ କାରଣକୁ?
ହଁ।